ଭାଗବତ ୩ୟ ସ୍କନ୍ଧ ବିଂଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ। ଓଁ ଗଣେଶାୟ ନମଃ। ଶୌନକ ଉବାଚ। ବରାହ ରୂପୀ ଭାବଗ୍ରାହୀ ଜଲେ ଧରଣୀ ଗଲେ ଥୋଇ, ସେ ସ୍ୱୟମ୍ଭୁବ ମନୁ ବଲା ଧରଣୀ ପୁଷ୍ପେ ସେବା କଲା। ନାନା ବର ଜନ୍ମ ଯେତେ ତାହାଙ୍କୁ ସାଧିଲା କେମନ୍ତେ, ବିଦୁର ଭ୍ରମି ତୀର୍ଥ ମାର୍ଗେ ଆନନ୍ଦେ ମୈତ୍ରେୟର ଆଗେ। ତୀର୍ଥ ସାଧନା ପୁଣ୍ୟ ବଲେ ଏମନ୍ତେ ବିଷ୍ଣୁ ଭକ୍ତି ଫଲେ। କୃଷ୍ଣ ଚରଣ ଆଶ୍ରୟ କରି ପଶିଲା ହସ୍ତିନା ନଗରୀ। ତା ଜ୍ୟେଷ୍ଠ ଭ୍ରାତ ଧୃତରାଷ୍ଟ୍ର ତାହାର ପୁତ୍ର ବଡ଼ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏହାଙ୍କ ବୋଲେ ଦୁର୍ଯ୍ୟୋଧନ। ପାଣ୍ଡବ ହିତେ ସେ ବିଶ୍ୱାସେ ଗର୍ଜି ବୋଇଲେ ମହାରୋଷେ। ରାଜ୍ୟୁ ବାହାର କରିଦେଲା ସେ ପୁଣି ବ୍ୟାସଙ୍କର ବଳା। ଗୋବିନ୍ଦ ଭକ୍ତ ସେ ନିଶ୍ଚଲେ ବର୍ତ୍ତଇ ଭକ୍ତ ଜନ ମେଲେ। ମୈତ୍ରେୟ ବିଦୁର ପୁଛିଲା କହିବା ମତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ପରାଶର ସ୍ମୃତି ଗୋଚରେ ସୁଧାସାର। ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ ସେ ତିନି ପୁରୁଷ ଉଦ୍ଧରେ। ବିଷ୍ଣୁର କଥା ସେହି ମତ ପାପ ନ ରହେ ତାଙ୍କ ଗାତ୍ର। ଯାହାର ଜିହ୍ୱା କୃଷ୍ଣ ରସେ ପଶଇ କର୍ଣ୍ଣ ଦ୍ୱାର ପାଶେ। ବିଷ୍ଣୁ ବୈଷ୍ଣବ ଭାବ ଚିତ୍ତେ ଭୋ ମୁନି କହ ମୋ ଅଗ୍ରତେ। ସେ କାହିଁ ଛାଡ଼େ କୃଷ୍ଣ କଥା ଯେଣେ ହରଇ ଭବ ବ୍ୟଥା। ବିଷ୍ଣୁ ଶୂକର ରୂପ ଧରି ଧରଣୀ ପାତାଳୁ ଧରି। ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁଲୋଚନ ଲୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ। ବ୍ରହ୍ମା ନାଭିରୁ ଅବତାର, ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା, ସୃଷ୍ଟି ସୃଜନେ ଆଜ୍ଞା ଦେଲା। ମରୀଚି ଆଦି ସପ୍ତତନୁ, ଅପରେ ସ୍ୱୟମ୍ଭୁବ ମନୁ। ପିତାର ପାଦେ ଶିଷ୍ୟ ବେଶେ, ଶୁଭେ ରହିଲେ ସେହି ଦେଶେ। ଏ ସୃଷ୍ଟି ସାଧିଲେ କେମନ୍ତେ, ଦ୍ୱିତୀୟ ସୃଷ୍ଟି ବେଦ ମତେ। ସାଧିଲେ ନିଜ କର୍ମତନ୍ତ୍ରେ, ଶୁଭେ ପାଳିଲେ ନାନା ମତେ। ସେ ସୃଷ୍ଟି ପଦ୍ମ କଳ୍ପନ୍ତେ, ଯେ କାଳ ବିଷ୍ଣୁର ବ୍ୟାପନ୍ତେ। ମୈତ୍ରେୟ ଉବାଚ। ସେ ମାୟା ବଲେ କ୍ଷୋଭ ପାଇ, ମହତ ରୂପ ସେ ଧରଇ। ରଜ ପ୍ରଧାନ ସେ ତ୍ରିଗୁଣ, କଳ୍ପିଲା ଦୈବର ପ୍ରମାଣ। ସେ ଭୂତ ଆଦି ସେ ମହତ, ଅଙ୍ଗେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗଣ, ମିଳିଲେ ସୃଷ୍ଟିର କାରଣ। ସେ ପୁଣି ହୋଇ ଏକ ରୁଣ୍ଡ, କଳ୍ପିଲେ ସୁବର୍ଣ୍ଣର ଅଣ୍ଡ। ସେ ଅଣ୍ଡ କୋଷ ମହାଜଳେ, ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ, ଅଗାଧ ମହାଜଳେ ଭାସେ। ସେ ଅଣ୍ଡ କୋଷ ମଧ୍ୟେ ହରି, ଶୁଏ ଅନନ୍ତ ଶଯ୍ୟା କରି। ସେ ନାଭି ପଦ୍ମ ପଦ୍ମ କୋଷ, ସଲିଳେ ହୁଅଇ ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଞ୍ଜେ, ସହସ୍ର ରବି ରତ୍ନ ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ, ପ୍ରକାଶେ ନିଜ କର୍ମ ହେତୁ। ବିରାଜେ ତାର ରୂପ ମଧ୍ୟେ, ଜନ୍ମିଲେ ଜନ୍ତୁ କର୍ମ ସାଧ୍ୟେ। ସେ ପୁଣି ବିଷ୍ଣୁ ଉପଦେଶେ, ସୃଷ୍ଟି ଭଜିଲା ଅଣ୍ଡକୋଷେ। କାଳର ବଲେ କୋପ ମନ, ନିଶ୍ୱାସ ଛାଡ଼େ ଘନ ଘନ। ତାର ନିଶ୍ୱାସୁ ତତକ୍ଷଣେ, ସଂସାର ହିତେ ପଞ୍ଚଗୁଣେ। ତାମିଶ୍ର ମହାତମାତମ, ଅନ୍ଧ ତାମିଶ୍ର ମୋହ ନାମ। ଏ ପଞ୍ଚ କର୍ମ ଏକ ମେଲେ, ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମୋମୟ, ଧାତା ଛାଡ଼ିଲେ ନିଜ ଦେହ। ସେ ପିଣ୍ଡ ଦେଖି ତମ ଗୁଣେ, ବେଗେ ଧାଇଁଲେ ତତକ୍ଷଣେ। ସେ ଦେହେ ସେହି ସନ୍ଧ୍ୟା ମିଶି, ତମେ ରଜନୀ ପ୍ରାୟ ଦିଶି। କ୍ଷୁଧା ତୃଷାରେ ରାତ୍ରି ବେଲେ, ସେ ସର୍ବେ ମିଲି ଏକ ମେଲେ। ଥୋକେ କହନ୍ତି ରଖ ରଖ, ଥୋକେ କହନ୍ତି ଭକ୍ଷ ଭକ୍ଷ। ତତ୍କ୍ଷଣେ ବ୍ରହ୍ମା ଶୂନ୍ୟେ ରହି, ବୋଇଲେ ତାଙ୍କ ମୁଖ ଚାହିଁ। ଏ ପିଣ୍ଡ ଭକ୍ଷ ହେନ ଭକ୍ଷ, ଏଣୁ ହୋଇଲା ଯକ୍ଷ ରକ୍ଷ। ତୁମେ ଯେ ଯକ୍ଷ ରକ୍ଷ ଗଣ, ମୋର ବଚନ ଏବେ ଶୁଣ। ତୁମେ ମୋହର ପ୍ରଜା ହୁଅ। ଏମନ୍ତ କହି ପିତାମହ, ସର୍ଜିଲା ଅନୁକ୍ଷଣ ଗଣ, ଦେବଙ୍କ ଭୋଗ ଯେ ପ୍ରମାଣ। ତାହାକୁ ଦେଖି ତତକ୍ଷଣେ, ଧାଇଁଲେ ଯକ୍ଷ ରକ୍ଷ ଗଣେ। ମୈଥୁନ ମୂଳ ସୁଖ ପାଇ, ବେଗେ ବିଜୟ ଲୋଭ ବହି।
ନିର୍ଲଜପଣ ତାହାଙ୍କର ଦେଖି ହସିଲେ ବେଦବର। ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ବ୍ରହ୍ମାଙ୍କ ସମୀପେ। ଚାହାନ୍ତି କୁପିତ ବଦନେ, ଭୟ ପଶିଲା ବ୍ରହ୍ମା ମନେ। ଶୂନ୍ୟେ ଗୋବିନ୍ଦ ପାଦ ଧ୍ୟାଇ, କହଇ ଶିରେ କର ଦେଇ। ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମତେ। ସୃଷ୍ଟି କରଇ ମୋର ବଲେ, ତୋ ଅନୁରୂପେ ଏ ଶୟଲେ। ତୁ ଏବେ ରଖ ଚକ୍ରଧର, ଏମାନେ ମହାଭୟଙ୍କର। ଏ ଯେବେ ଭକ୍ଷିବେଟି ମତେ, କେମନ୍ତେ ଥିବି ଏ ଜଗତେ। ବ୍ରହ୍ମା ବଚନ କର୍ଣ୍ଣେ ଶୁଣି, ବୋଇଲେ ପ୍ରଭୁ ଚକ୍ରପାଣି। ଏ ଜାଣି ମହାଭୟଙ୍କର, ଏବେ ତୁ ଛାଡ଼ ଏ ଶରୀର। ଶୁଣି ଗୋବିନ୍ଦର ବଚନ, ତତ୍କ୍ଷଣେ ଛାଡ଼ିଲା ଜୀବନ। ସେ ଦେହ ସନ୍ଧ୍ୟା ରୂପ ହୋଇ, ରୂପେ ରାକ୍ଷସ ମନ ମୋହି। ଯେ ଅପସରାଗଣ ଥିଲେ, ତାହାଙ୍କୁ ଦେଖି ମୋହ ଗଲେ। ନାନା ଅଳଙ୍କାର ସାଜେଣି, ଚରଣେ ନୂପୁର ବାଜେଣି। ବସ୍ତ୍ରେ ବେଷ୍ଟିତ ରୂପ ଛନ୍ନ, ମୁହୂର୍ତ୍ତେ ବିଷାକ୍ତ ନୟନ। ହୃଦରେ ତୁଙ୍ଗ ପୟୋଧର, କଟି ମେଖଲା ରତ୍ନସାର। ସୁନ୍ଦର ନାସିକା ବିରାଜେ, ଦନ୍ତ ଡାଲିମ୍ବ ବୀଜ ଗଞ୍ଜେ। ସୁନ୍ଦର ହାସ ମନୋହର, ସୁବିମ୍ବ ସୁନ୍ଦର ଅଧର। ବସ୍ତ୍ର ଆଚ୍ଛାଦି କଳେବର, ପଥେ ରହିଲା ଲାଜ ଭର। ପଥରେ ଦେଖି ତା ବଦନ, ସର୍ବ ହୋଇଲେ ମୋହମାନ। କହନ୍ତି ଏକୁ ଏକ ଚାହିଁ, ଏମନ୍ତେ ଦେଖିଲା ତ ନାହିଁ। ନବ ଶରୀର ତ୍ରାହି କର, ରୂପେ ଲାବଣ୍ୟ ମନୋହର। ଏ ଆମ୍ଭ ମଧ୍ୟେ ମନୋରମେ, ଅକର୍ମ କଲା ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି, ପ୍ରମଦା ପ୍ରାୟ ଉପଲକ୍ଷି। ନୟନ ଦେଇ ତା ବଦନେ, ଭାବେ ବୁଝନ୍ତି ଅନ୍ୟେ ଅନ୍ୟେ। ହେ ରମ୍ଭା ଉର୍ବଶୀ କଲ୍ୟାଣୀ, ପ୍ରମଦା କୁଳ ଶିରୋମଣି। ବିପ୍ରଭୋଜନେ ଭଗବାନ, କହ କି କିସ ତୋର ନାମ? ତୋ ରୂପ ଗୁଣେ ହେଉଛନ୍ନ, ଆମର ଲଙ୍ଘିତ ଲୋଚନ। ତୋହର ରୂପ ଗୁଣ ଗୁଣି, ଆମର ପ୍ରଭା ବନ୍ଧଣୀ। କାହାର ପତ୍ନୀ ତୁ ବୋଲାଉ, କହ ତୁ ପୂଜିଲୁ କାହୁଁ? ତୁ ଆମ୍ଭ ପୂର୍ବ ଭାଗ୍ୟ ବଲେ, ମିଳିଲୁ ଆମ୍ଭର ଛାମୁରେ। କୌତୁକ କ୍ରୀଡ଼ା ତୋ ବଦନ, ରୂପେ ହରିଲୁ ଆମ୍ଭ ମନ। ତୋର ଚରଣ ପଦ୍ମ ଯୁଗେ, ଗଗନେ ଯୂଥର ତରଙ୍ଗେ। ସେ ଗୁଣ ସ୍ତନ ଭାର ଛନ୍ନେ, ଭଜିବା ପ୍ରାୟେ ଅନୁମାନେ। ଏମନ୍ତେ ସନ୍ଧ୍ୟା ରୂପ ଚାହିଁ, ଯକ୍ଷ ରାକ୍ଷସ ଲୋଭ ବହି। ତତ୍କ୍ଷଣେ ନିଜ କାନ୍ତି ତେଜେ, ବ୍ରହ୍ମାର ଶରୀରୁ ବିରାଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦେ, ଗନ୍ଧର୍ବ ଅପସରା ବୃନ୍ଦେ। ବ୍ରହ୍ମାର ଶରୀରୁ ବାହାର, ଯେ ରୂପେ ମହେ ସୁର ନର।
ଗନ୍ଧର୍ବ ବିଶ୍ୱାବସୁ ଆଦି ସୁନ୍ଦର ରୂପରେ ପ୍ରସିଦ୍ଧି। ଆବୋରି ଅପସରା ଗଣେ ସୁଖେ ରହିଲେ ଜଣେ ଜଣେ। ପ୍ରଥମେ ଆତ୍ମା ତନ୍ତ୍ରେ ଭରି ଭୂତ ପିଶାଚ ଗଣ ଚାରି। ପଛେ ତାହାଙ୍କ ରୂପ ଦେଖି ଭୟେ ବୁଜିଲେ ବେନି ଆଖି। ସେ ମୁକ୍ତ କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର। ଭୟ ଅଳସ ତାର ମୁଖେ ଯେବେ ପ୍ରାଣୀ ମୋହେ ସୁଖେ। ସେ ଦେବ ନିଦ୍ରାବଶ ହୋଇ ପୁଣି ଛାଡ଼ିଲା ନିଜ ଦେହି। ପରମେ ରହି ରଜଗୁଣ ସର୍ଜିଲା ସିଦ୍ଧ ପିତୃଗଣ। ସେ ସିଦ୍ଧ ବିଦ୍ୟାଧର ଗଣେ ଜାତ ହୋଇଲେ ତତକ୍ଷଣେ। ସ୍ୱଭାବେ ତେଜ ଅନର୍ଗଳା ତାହାଙ୍କୁ ଅନ୍ତର୍ଧ୍ୟାନ ହେଲା। କିନ୍ନର କିମ୍ପୁରୁଷ ଗତି ପୁଣି ସର୍ଜିଲା ପ୍ରଜାପତି। ତତ୍କ୍ଷଣେ ତମୋ ଗୁଣେ ଜାତ ଯାହାର ତେଜେ ବଳବନ୍ତ। ତାହାକୁ ଚାହିଁ ପ୍ରଜାନାଥ ସନ୍ତୋଷେ ହୋଇ କୃତକୃତ୍ୟ। ପୁଣି କଳ୍ପିଲା ମନୋରଥେ ଆବର ସୃଷ୍ଟି ଭାବ ଯେତେ। ନାରୀ ପୁରୁଷେ କଲେ ମନ ଯେ ସୃଷ୍ଟି ଉପୁଜେ ମୈଥୁନ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଧେ ତାର ଯଶ ଗାଇ। କହନ୍ତି ଧନ୍ୟ ବେଦପତି ସୃଷ୍ଟି ସଞ୍ଚରେ ଦୃଢ଼ମତି। ଅନେକ ତପ ଯହୁଁ କଲା ଜ୍ଞାନ ଗୋବିନ୍ଦ ଆଜ୍ଞା ଦେଲା। ନିଜ ସାଧନ ତପ ଫଲେ ଏ ସୃଷ୍ଟି କଲେ ବୁଦ୍ଧି ବଲେ। ଏମନ୍ତେ ଶ୍ରୀକୃଷ୍ଣ କାରଣ ବିଧାତା ରୂପେ ନାରାୟଣ। କହଇ ପୁଣ ପୁଣ ଭାବେ ତୋର ଭକ୍ତ ଜନର ଲୋଭେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି। ବନେ ପିପଳ ବୃକ୍ଷ ମୂଳେ ମନୁଷ୍ୟ ରୂପ ତ୍ୟାଗ କଲେ। ସେ କଥା ବ୍ୟାସ ତାଙ୍କ ଆଗେ ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ବିଂଶୋऽଧ୍ୟାୟଃ।